ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେଉଁଦିନ ବସିବ, ତା ପରବର୍ତ୍ତୀ ସମୟରେ ଅର୍ଡିନାନ୍ସ ହେବ ଏବଂ ଯେତେ ଲୁଟ୍ ହୋଇଛନ୍ତି, ଯେତେ ଲୁଟ୍ର ଶିକାର ହୋଇଛନ୍ତି ଗରିବ ଲୋକ, ହଜାର ହଜାର କୋଟି ଟଙ୍କା ଚିଟ୍ଫଣ୍ଡ କମ୍ପାନୀ ଲୁଟି ନେଇଛନ୍ତି, ଟଙ୍କାଟିଏ ଟଙ୍କାଟିଏ କରିକି ସବୁ ଚିଟ୍ଫଣ୍ଡର ପଇସା ଗରିବ ଲୋକ ଯେଉଁମାନେ ପଇସା ଲଗେଇଥିବେ ତାଙ୍କ ପାଖକୁ ଫେରସ୍ତ ଭାରତୀୟ ଜନତା ପାର୍ଟି କରିବ। ଯେତେବେଳେ ରାମ ମନ୍ଦିର ପ୍ରସଙ୍ଗ ଉଠିଛି, 500 ବର୍ଷର ତଳର ଗୋଟେ ଲମ୍ବା ଇତିହାସ ଅଛି। ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମସ୍ଥଳୀ ରାମ ମନ୍ଦିର, ସେଇଠି ରାମ ମନ୍ଦିର ପ୍ରତିଷ୍ଠା ହେଲା। ସାରା ଦେଶ ଦୁନିଆର ଯେଉଁମାନେ ହିନ୍ଦୁ ଧର୍ମାବଲମ୍ବୀ ଲୋକେ ଖୁସି ହେଲେ ଏବଂ ସେ ରାମ ମନ୍ଦିର ପ୍ରତିଷ୍ଠାରେ ସାରା ଦେଶର ଦୁନିଆର ଲୋକଙ୍କୁ ସାମିଲ କରିବା ପାଇଁ ରାମ ମନ୍ଦିର କମିଟି ସେଥିରେ ତାର ପ୍ରୟାସ ଚଲେଇଛି। ଏବଂ ଯେଉଁମାନେ କହୁଥିଲେ ଯେ ଧର୍ମକୁ ନେଇକି ରାଜନୀତି କରିବା କଥା, ମତେ ଲାଗୁଛି ସବୁଠୁ ବେଶୀ ଧର୍ମକୁ ନେଇକି ରାଜନୀତି କରିବା କାମ ତ ଓଡ଼ିଶାରେ ଆରମ୍ଭ କଲା। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ କହନ୍ତୁ କି ସମଲେଶ୍ୱରୀ ମନ୍ଦିରଙ୍କର କଥା ନେଇକି ଗୋଆ ନିମନ୍ତ୍ରଣ ପତ୍ର ଦିଆଯିବ। ସମଲେଶ୍ୱରୀ ମନ୍ଦିର ସହ, ସମଲେଶ୍ୱରୀ ମାଙ୍କ ସହ ହଜାର ବର୍ଷ ଧରିକିରି ପଶ୍ଚିମ ଓଡ଼ିଶାର ଲୋକେ ଯୋଡ଼ିକି ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ସଂସ୍କୃତି ପ୍ରଚାର କରିବାକୁ ପଡ଼ିବନି। ଏ ହଜାର ବର୍ଷର ସଂସ୍କୃତି ଓଡ଼ିଶାବାସୀଙ୍କ ସହ ଯୋଡ଼ିକି ଅଛି। ଓଡ଼ିଶାବାସୀ ବି ଟିକେ ଧାର୍ମିକ ଭାବନାରେ, ବହୁ ସଂଖ୍ୟାରେ ଧାର୍ମିକ ଭାବନାରେ ଯୋଡ଼ି ହେଇଛନ୍ତି ଏବଂ ରାମ ମନ୍ଦିର କଥା ସେ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ଲାଗୁଛି ଆମେ ବି ଏଇଠି ଗୁଆ ଚାଉଳ ନିମନ୍ତ୍ରଣ ପତ୍ର ଦେଇଦେଲେ ସମଲେଶ୍ୱରୀ ମାଙ୍କର ନାଁରେ, ଜଗନ୍ନାଥ ମହାପ୍ରଭୁଙ୍କର ନାଁରେ, ବୋଧେ ଭୋଟ ଆମ ଦଳକୁ ଚାଲି ଆସିବ, ଆମ ପଛରେ ଲୋକେ ମାତିବେ। କିନ୍ତୁ ଲୋକେ ମାତିବେ ନାହିଁ। ଧାର୍ମିକ ଭାବନା ଅଲଗା ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ଯୋଡ଼ିବା ଅଲଗା। ଏବଂ ସେଇଥିପାଇଁ ମତେ ଲାଗୁଛି ଏଇ ଯୋଉ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯାହା କରୁଛି ତାକୁ କପି କରୁଛି। ରାମ ମନ୍ଦିରରେ ଯୋଉ କାମ ସେଠି ବିଶ୍ୱ ହିନ୍ଦୁ ପରିଷଦ କରୁଛି, ଏଠି ସରକାର କପି କରୁଛି। ଏ କପି କରା ଶାସନ ବେଶୀ ଦିନ ଚଲିବ ନାହିଁ। ଦେଖନ୍ତୁ, ଆମ ଦଳର ସଭାପତି ମାନନୀୟ ମନମୋହନ ସାମଲ କହିସାରିଛନ୍ତି, 2024ରେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ନୂଆ ସରକାର ଓଡ଼ିଶାରେ ସ୍ଥାପନ ହେବ ଏବଂ ବିକଳ୍ପ ଭାରତୀୟ ଜନତା ପାର୍ଟି, 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ। ଏବଂ ରାଜ୍ୟ ସଭାପତି ଘୋଷଣା କରିସାରିଛନ୍ତି ଏବଂ ମୁଁ ତାକୁ ରିପିଟ୍ କରୁଛି, ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେଉଁଦିନ ବସିବ, ତା ପରବର୍ତ୍ତୀ ସମୟରେ ଅର୍ଡିନାନ୍ସ ହେବ ଏବଂ ଯେତେ ଲୁଟ୍ ହୋଇଛନ୍ତି, ଯେତେ ଲୁଟ୍ର ଶିକାର ହୋଇଛନ୍ତି ଗରିବ ଲୋକ, ହଜାର ହଜାର କୋଟି ଟଙ୍କା ଚିଟ୍ଫଣ୍ଡ କମ୍ପାନୀ ଲୁଟି ନେଇଛନ୍ତି, ଟଙ୍କାଟିଏ ଟଙ୍କାଟିଏ କରିକି ସବୁ ଚିଟ୍ଫଣ୍ଡର ପଇସା ଗରିବ ଲୋକ ଯେଉଁମାନେ ପଇସା ଲଗେଇଥିବେ ତାଙ୍କ ପାଖକୁ ଫେରସ୍ତ ଭାରତୀୟ ଜନତା ପାର୍ଟି କରିବ। ଏବଂ ଗରିବ ପଇସା ଲୁଟିବାରେ ଯଦି ଓଡ଼ିଶାର 5000 କୋଟି, 6000 କୋଟି ଟଙ୍କା ଗରିବ ପଇସା ଲୁଟି ହେଇଛି, ସେଇଥିରେ ଭାଗ ତ ଅଛି। ଓଡ଼ିଶାବାସୀ କିଭଳି ଆଶା କରିବେ ଯେ ଚିଟଫଣ୍ଡ କମ୍ପାନୀର ଜରିଆରେ ପଇସା ଫେରସ୍ତ ପାଇବେ? କେବଳ ଲୋକଙ୍କୁ ଭକୁଆ ବନେଇବା ପାଇଁ କର୍ପସ ଫଣ୍ଡ କରିଦେଲେ 200 କୋଟି ଟଙ୍କା। ସେ 200 କୋଟି ଟଙ୍କା ତାର ଉତ୍ତର ଦେବେ କି? ଦେଖନ୍ତୁ, ବୁଥ ସ୍ତରକୁ ଯିବାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଆଗରୁ ଲଗାତାର ସେ କାର୍ଯ୍ୟକ୍ରମ ଜାରି ରଖିଛି। ଏହା କୌଣସି ନୂତନତ୍ୱ ନୁହଁ। କିନ୍ତୁ ଯେହେତୁ ନିର୍ବାଚନ ଆସୁଛି, ଆଉ ଟିକେ ସକ୍ରିୟତାର ସହ ବୁଥକୁ ଯାଇକି ବୁଥ କମିଟି ଗଠନ କରିବା, ବୁଥର କାର୍ଯ୍ୟକର୍ତ୍ତା କିଭଳି ସକ୍ରିୟ ହେବା, ଯେହେତୁ 2024ରେ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟି ହାୱା ଅଛି, ଭାରତୀୟ ଜନତା ପାର୍ଟିକୁ ଲୋକେ ଭୋଟ ଦେବାକୁ ଚାହୁଁଛନ୍ତି। କିନ୍ତୁ ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନ ରହିଲେ ସେ ହାୱା ମଧ୍ୟ କାମ ଦେବ ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବୁଥ ପର୍ଯ୍ୟନ୍ତ ଯାଇକି ସଂଗଠନକୁ ମଜବୁତ କରିବାର ଏ କାର୍ଯ୍ୟକ୍ରମ, ଏ ଯୋଜନା 5 ତାରିଖରୁ ଆରମ୍ଭ କରୁଛି। ଦେଖନ୍ତୁ, ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମୟରେ କେନ୍ଦ୍ରୀୟ ନେତୃତ୍ୱ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କର ବୈଠକ ବସେ। ରାଉରକେଲା ବି ସେ ବୈଠକ ହେଉଛି ଏବଂ ନିଶ୍ଚିତ ରୂପେ ପ୍ଲାନ୍ ତିଆରି ହେଉଛି। 2024ରେ ଜନମତ ଆମ ଫେଭରରେ ଅଛି। ଆମେ 2019ରେ ମଧ୍ୟ ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଥିଲା, କିନ୍ତୁ ଆମେ ସରକାର କରିପାରିଲୁ ନାହିଁ, ବିରୋଧୀ ଦଳରେ ରହିଲୁ। ଏଥର ଆଉ ଟିକେ ବ୍ୟାପକ ହିସାବରେ ଜନସମର୍ଥନ ଭାରତୀୟ ଜନତା ପାର୍ଟିର ଅଛି। ସେଇଥିପାଇଁ ଆମେ ପଣ କରିସାରିଛୁ, 2024ରେ ଜନମତ ଆଧାରରେ ଭାରତୀୟ ଜନତା ପାର୍ଟିର ସରକାର ବା ତାର ରଣନୀତି ମଧ୍ୟ ରାଉରକେଲାରୁ ପ୍ରସ୍ତୁତ ହେବାକୁ ଯାଉଛି।